ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହେଇଯାଉଛେ 8:30 ଆଉ ଆଜକା ଦିନ ହଉଛେ ଶୁକ୍ରବାର। ତ ଇହାଦେ ଜଷ୍ଟ ମୁଇଁ ଗାଧେଇ ବୁଢ଼ି କରି ଆସିଛେଁ, ଜଷ୍ଟ ମାନେ ହେଲା ନା ବନେଇବେ। ଆଉ ଇହାଦେ ମୁଇଁ ଏଇଟା କ୍ରିଷ୍ଣାକେ ଖୁଏଇ ପିଏଇ ଦେଇଛେଁ, ସେରେଲାକ୍ସ ଖୁଏଇ ଦେଇଛେଁ। ଆଉ ଦଶନା ପଟିଆ ଇହାଦେ ଜଷ୍ଟ ଉଠିଛନ୍ ଦୁଇ ବାବଜି, ତ ହେଥିଲାଗି ନେହା ଚଉତା ହୁଏ। ତ ମୁଇଁ ଯାଉଛେଁ ଇହାଦେ ଦଶନା ପଟିଆ ଚଉତିବି, ନାସ୍ତା ପତର ବି ନିହେ ବନାଏ, ପୂଜା ପାଠ ବି ନିହେ କରେନ। ଓ ବା, ଏ ଦେଖୁନ୍ କ୍ରିଷ୍ଣାକେ, ଏଟା ହାଇ କହିଦେ। ପାରାକେ ଡାକିଦେ। ଆଉ ଚୁଇଟା। ମାକେ ଡାକିଦେ। ଓ ମା। ହଁ, ନେବି। ମା, ମମ୍ମି। ଇ ମା ଗୋ, ଇଟା ପରେ ମୋର୍ ମମ୍ମି ଏ। ତ ହଁ, ଇଟା ନେ ନତି ଖେଲ ଧର। ଚାଲୁନ୍ ଫେର୍ ମୋର୍ ଆଜିର୍ କାମ କରବାର୍ ଷ୍ଟାର୍ଟ କରୁନ୍। ଇହାଦେ ଦେଖୁନ୍, ଇଟା ଟାଇମ୍ ହେଇଯାଉଥିଲା 9:30 ଆଡ଼କେ ହେଇଯାଇଥିବା ନ କାଁ କହୁଛେଁ ମୁଇଁ। ତ ଇନ ମୁଇଁ ପହେଲା କିନି ଶୋଇକିରି ଉଠୁନ୍ କି ତ ସମସ୍ତେ ନାଇଁ ଉଠିଥାନ୍ ବେଲେ ହେଥିଲାଗି ମୁଇଁ ଟିକେ ପଛେ ଇ ବେଡ଼ସିଟ୍ ପତର୍ ସବୁ ଝରାଝରି କରସି। କମଲ୍ ମାନେ ପାତଲ୍ ପାତଲ୍ କମଲ୍ ମାନେ ଉଠବାର୍କେ ପଡ଼ୁଛି। ଇଟା ଏସି ଲଗାବ ବେଲେ ଟିକେ ଥଣ୍ଡା ଲାଗ୍ସି ଯେନ୍ତା କଲେ ବି, ତ ହେଥିଲାଗି। ଆଉ ଇ ବେଡ଼ସିଟ୍ଟା ଦେଖୁନ୍, ଏଇଟା କିନି ଚିରି ହେଇଗଲାନ, ତ ଏଇଟାକେ ମୁଇଁ ଆଉ କେବେ ବି ନାଇଁ ଦସେଁ, ଫାଟି ଯାଇଛେ ଟିକେ, କପଡ଼ା ଭଲ୍ ନାଇଁ ଥିଥିର୍। ଆଉ କଟନ୍ ବି ନୁହେଁ, ଏଇଟା ପଲି କଟନ୍ ଟାଇପ୍ର ଏ, ତ ଟିକେ ଭଲ୍ ନାଇଁ ଲାଗେ ଦଶାବ ବେଲେ ବି କିନି ସର୍ଲୁଥିସି। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଇହାଦେ ମୁଇଁ ନ ଭଲ୍ଟା ଗୋଟେ ବେଡ଼ସିଟ୍ଟେ ଦସେଇ ଦୁସା ଦେମି। ଆଉ ମୋର୍ ପାଖେ ତ ସେନ୍ତା ଇଏ ବାଲା ରବଡ଼ ବାଲା ବେଡ଼ସିଟ୍ ମାନେ ଅଛି, ଯେନ୍ଟା କି କିନି ଛୁଆ ଲାଗି ବହୁତ ବଢ଼ିଆ ଏ, କାଏଁଯେ ବେଲେ ଛୁଆମାନେ ଖେଲୁଥିସନ୍ କିନି ବେଡ଼ସିଟ୍ ଥି ଡେଗି ଡୁଗା କରି, ତ ହେଥିର୍ଲାଗି ହେନ କିନି ବହୁତ ବଢ଼ିଆ ସୁବିଧା ହେସି। ସେନ ବଢ଼ିଆ ସେ ଦସେଇ ଦେବ ବୋଲେ କିନି ଇଆଡ଼୍ ସିଆଡ଼୍ ନାଇଁ ହୁଏ ଆଉ। ତ ହେଥିର୍ଲାଗି। ଆଉ ଇନ କିନି ମୁଇଁ ସେ କ୍ରିଷ୍ଣା ଶୁଶୁ କର୍ସି, ତ ସେଥିର୍ଲାଗି ଗୁଟେ ୱାଟର୍ ପ୍ରୁଫ୍ ଗୁଟେ ଦେଇଥିଲି, ବାକି କିନି ସେଟା କେନ ରଖିଥିଲି ଯେ ଆଉ ନାଇଁ ପାଏବାର୍। ମଝିଥି କାଚି କୁଚା ଦେଲି, ତାପରେ କେନ ଗୁଟେ ରଖିଦେଲି ଯେ କିନି ସେଟା ଖୋଜି ଖୋଜି ଅଥା ହେଇଗଲିନ, ନାଇଁ ପାଏବାର୍। କେନ୍ସିନ ଗୁଟେ ଏନ୍ତା ବେଡ଼ସିଟ୍ ପତର୍ କାଁ କାଁ ଥି କୁଚି କୁଚାକେ ରଖିଦେଇଛେଁ ବାଗି ଲାଗୁଛେ। ତ ସେଟା କେନ୍ସି ଦିନେ ଗୁଟେ ଖୋଜିକରି ତାପରେ ରଖମି। ତ କ୍ରିଷ୍ଣା ଦେଖୁନ୍, ଇନ ଚଢ଼ବାର୍କେ ରେଡ଼ି ହେଇଯାଉଥାଏ, ତାହାକେ ମୁଇଁ ଗାଏଲ୍ ଦଉଥିଲି, ବେଟା ଉତରୁ ଇନ, ବେଡ଼ସିଟ୍ ଦଶାଲା ପରେ ଏକା ଚଢ଼ବୁ ଆଉ ଖେଲବୁ କହିକିରି। ତାହାକେ ଖାଲି ପଲଙ୍କ ଥି ମନ୍ ଅଛି ଖେଲବାର୍, ତଲେ ଖେଲବେଲେ ନାଇଁ ଖେଲେ, ଖାଲି ପଲଙ୍କ ଥି ଚଢ଼ବା ଆଉ ସେ ମୋର୍ ଆଡ଼େ ଯେନ୍ ଡ୍ରୟର୍ ମାନେ ଅଛି ସେଟା ମାନଙ୍କୁ ଖୋଲବା। ତ ବାସ୍। ଆଉ ଇ ଯେନ୍ ଶାଢ଼ୀ ପିନ୍ଧିଛେ ନା, ମୋତେ ବହୁତ ସବସ୍କ୍ରାଇବର୍ କହୁଥିଲେ ଥରେ, ଦିଦି ଏଇଟା ତ ଅଙ୍ଗନବାଡ଼ି ଦିଦିମାନଙ୍କର ୟୁନିଫର୍ମ ଏଗୁ, ତମେ ମାଷ୍ଟ୍ରେନ୍ ମାନଙ୍କର ଶାଢ଼ୀ ପିନ୍ଧିଛ କହିକିରି। ତ ହେଟା ଆପଣମାନେ କହୁଛନ୍, ବାକି ଆମର୍ ଇନ କାଣା କହେସନ୍ ନା, ଇଟା ନା ଯେନ୍ ବାହାରକେ ଭଣ୍ଟା ନାଇଁ ଯାଏସନ୍ କେଁ ପାଲ୍ଟି କରି, ତ ହେନ୍ତା ଶାଢ଼ୀ, ପିଙ୍କ କଲର୍ର ଶାଢ଼ୀ ପୁରି ବୁହାସେନ୍ ମାନଙ୍କୁ ଦଉଥିଲେ ଆଘ, ଝି ବଟାଲେ ଦଉଥିଲେ, ତ ହେନ୍ତା ବି କହେସନ୍ କେତେ ଲୋକ୍। ଇଟା ଦେଖୁନ୍, ପୂଜା ପାଠ ବି ମୁଇଁ କରିଦେଇଥିଲି କ୍ରିଷ୍ଣାକେ ରଖିକରି। କ୍ରିଷ୍ଣା କିନି ଦିଆ ଜଲାବ ବେଲେ କିନି ଛିଁ ପକାସି ଦିଆକେ ଯାଇକରି, ହେଥିର୍ଲାଗି ପୂଜା କଲା ବେଲେ ଘାଏ ବାଗିର୍ ମୁଇଁ କାହାକେ ହେଲେ ଗୁଟେ ଧରେଇ ଦେସି, ୟା ତ ମୁଇଁ ପୂଜା ନାଇଁ କରେ, ହେନ୍ତା ହେସି। ତ ଭଲ୍ ନାଇଁ ଲାଗେ, ଶାନ୍ତି ନାଇଁ ଲାଗେ ପୂଜା ପାଠ ଟିକେ ନାଇଁ କଲେ। ତ ହେଥିର୍ଲାଗି ମୁଇଁ କିନି ତାହାକେ ଆଜକା କାଁ କାଟା ଦେଇ ଦୁଆ କରି।
ତ ଇହାଦେ ଇଟା ପୂଜା ପାଠ ସରିଗଲା, କ୍ରିଷ୍ଣାକେ କନ୍ଦେଇ କନ୍ଦେଇ ପୂଜା ପାଠ କଲି। ଦେଖୁନ୍ ସୁସ୍କୁଛେ। କେନ୍ ହେଲା ବେଟା? କୋ ପିଟଲା ରେ ଚୁଟି? ବିଆ ବେଟା, ଚାଲ ମାମା ବନାମା ନା।
କାଲ୍କା କିନି ଭିଡ଼ିଓ ଦେମି ବୋଲି ଭାବିଥିଲି, ଦେଖିଲି ଯେ କିନି କାଲ୍ କାଣା କହେମି, ଆଉ ଦିନେ ଦୁଇ ଦିନଟା ମୁଇଁ ବହୁତ ବିଜି ଥିଲି। ମାନେ କାଲ୍ ମୋର୍ ଗୁଟେ ଦେଢ଼ ଶାଶର ହଜବେଣ୍ଡ ନାଇକେଁ, ତାଙ୍କର୍ ଦେହ ବହୁତ ଟି ଖରାପ ଅଛି, ତ ସେଥିର୍ଲାଗି ଆମେ ଯାଇଥିଲୁ ଦେଖବାର୍ ଲାଗି। ତ ହେଥିର୍ଲାଗି କିନି ମୁଇଁ ଆଉ ଭିଡ଼ିଓ ସେନ ଏଡ଼ିଟିଂ ଫେଡ଼ିଟିଂ କିଛି ବି କରି ନାଇଥାଇ, ତ ଆଉ ଆଜ୍ ଥାଉ ନାଇଁ ଦିଏଁ କହିଲି, ହେଥିର୍ଲାଗି ଦିନେ ଛଡ଼ା ଦିନେ ଭିଡ଼ିଓ ଯାଉଛେ। ତ ଇଟା ବି ଆମେ ଗୁଟେ ଠାନ୍କେ ଆଇଛୁଁ, ଆମେ ଭିଡ଼ିଓ ଦଉଛେଁ ଇଟା। ଆଉ ଇତାର୍ ପରେ ମୁଇଁ ମାନେ ଟ୍ରାଏ କର୍ମି ରେଗୁଲାର ଦେବାର୍ ଲାଗି। ତ ଇନ ଦେଖୁନ୍, ମୁଇଁ କିନି ଶାଗ୍ କାଟିଛେଁ, ତ କଲମୋ ଭାଜି ଇଟା ମୋର୍ ଦେଢ଼ ଶାଶ୍ ଘରେ ଆଇଥିଲେ ବେଲେ ଆନି ଦେଇଥିଲେ, ତ ହେଟା ଫ୍ରିଜ୍ରେ ଥିଲା ଯେ ଥିଲା ନ, ମୁଇଁ ନାଇଁ ରାନ୍ଧୁଥାଇ। ତ ଆଜକା ଭାବଲି ରାନ୍ଧି ଦେସି, ଆଉ ପୁରା ବଢ଼ିଆ ହେଇଥିଲା, ମାନେ ଫ୍ରିଜ୍ରେ ରଖା ହେଇଥିଲା, ପୁରା ଫ୍ରେଶ୍ ଥିଲା। ତ ଇଆଡ଼େ ଦାଏଲ୍ ବସେଇ ଦେଇଛେଁ, ଇଆଡ଼େ କଲମୋ ଭାଜିକେ ପିଆଜ ଆଉ ପାତଲଘଣ୍ଟା ଆଉ ବରି ଦେସନ୍, ତ ହେନ୍ତା କରିକିରି ମୁଇଁ ଖଡି ଦେମି, ଆଉ ତାପରେ ଯେନ୍ଟା ବି କରବାର୍ କଥା କରବି। ଆଉ ଆଗ୍କେ ଆପଣମାନଙ୍କୁ ଆଉ ବି ଗୁଟେ ଭଲ୍ ଭିଡ଼ିଓଟେ ଦେଖବାର୍କେ ମିଲ୍ବା। ସେଟା କାଏଁଟା ଯେ ସେଟା କାଏଲ୍ ଦେଖିବି, କାଏଲ୍ ଏକା ମୁଇଁ ଆପଣମାନଙ୍କର ସାଙ୍ଗେ ସେ ଭିଡ଼ିଓଟା ସେୟାର କରମି। ଏଇଟା ମୁଇଁ ଭଏସ୍ ଓଭର୍ ଯେନ୍ ଦଉଛେନ୍ କିନି, ଏଇଟା ମୁଇଁ ମୋର୍ ଘରେ ନାଇନ, ସରିଆନ ନାଇନ, ଏଇଟା ମୁଇଁ ଅଲଗା ଠାନେ ଗୋଟେ ଅଛି, କେନ୍ ଠାନେ କାଣା ସେଟା ବି ଆପଣମାନେ କାଲିର ଭିଡ଼ିଓରେ ଏକା ଜାନିପାରିବେ। ତ ଦେଖୁନ୍, ଏଇଟା ପିଆଜ କାଟିଦେଲି, ଲେସୁନ୍ ଦେଲେ ବି ହେସି, ବାକି ମୁଇଁ ପିଆଜ ଦେଇ ଦଉଛେଁ। ତାପରେ ସୋରଷୋ ଟିକେ ଦେଲି, ପିଆଜ ଦେଇଦେଲି, ଆଉ ତାରପରେ ଏଇଟାକେ ଭଲସେ ଭାଜିଦେମି। ଆଉ ତାରପରେ ଏଇଟା ମୁଇଁ ଦେଇଦେବି ପାତଲଘଣ୍ଟା କାଁକାଟା ହେନ୍ତା ଦେଇକରି କରସନ୍। ଏଇଟା କିଏ କେନ୍ତା ସିଝାସନ୍ ବି, ମୁଇଁ ନାଇଁ ସିଝେଇକରି ଏକା ଡାଇରେକ୍ଟ ଭାଜିଦେମି। ଆଉ ଇତାର୍ ପରେ 13 ତାରିଖ ଦିନ କିନି ଟିକେଶ୍ୱରୀର ଛୁଆର ଭାତ ଖୁଆଏ, ଯେନ୍ ମୁଇଁ ନା କହୁଥିଲି କେନ୍ ଠାନ୍କେ ଯିମୁ, ଆଉ ଫେର୍ ଦିନେ ଦୁଇ ଦିନ ଆସିକିରି ଫେର୍ ଆଉ ଗୋଟେ ଠାନ୍କେ ଯିମୁ ଯେନ୍ ବୋଲୁଥିଲି ଯେ। ତ ଏଇଟା ଯାଇଛୁଁ ଠାନ୍କେ, ଆଉ ଫେର୍ ଆସିଲା ପରେ ଟିକେଶ୍ୱରୀ ଘରକେ ଯିବାର୍କେ ଅଛି ଆମକୁ, ଭାତ ଖୁଆ କରୁଛନ୍। ଆଉ କି ଜାନିଛେ ଯାଇ ପାରମି ନାଇଁ ପାରମି, ମୁଇଁ ତ ବୁଝି ନାଇଁ ପାରବାର୍ କାଣା ହେବା କାଣା ନାଇଁ ଯେ। କହେବାର୍ ନାଇଁ କଥା ଆଘୁନୁ କି ଯିମି କି ଆଇମି ବୋଲିକରି। କହେଲା କଥା କି ଭାବଲା କଥା ବି ଘାଏ ଘାଏ କିନି ମାନେ ନାଇଁ ହୁଏ ସତ୍। ତ ଦେଖୁନ୍, ଏଇଟା ଶାଗ୍ ମୁଇଁ ବସେଇଦେଲି, ଆଉ ତାର୍ପରେ ସିଆଡ଼େ ଦାଏଲ୍ ବି ମୋର୍ ହଉଛେ। କୁକର୍କେ କିନି ସେ ଆଉ ଗୋଟେ କୁକର୍କେ ରଖିଦେଇଛେଁ। ବଡ଼୍ କୁକର୍ ଥି କିନି ତୁନ୍ ତୁନା ରାନ୍ଧଲେ ଠିକ୍ ହେସି। ଦାଏଲ୍ ଟିକେ ବାଗିର୍ ଦାଏଲ୍ ରାନ୍ଧବ ବେଲେ ଟିକେ ନାଇଁ ହୁଏ, ଜହ ଟିକେ ହେଲେ ଯାଇକିରି ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ଟ୍ରାଇପୋଡ଼ କିନି ମୁଇଁ ବହୁତ ବଡ଼ଟେ ଆନିଛେଁ, ତ ହେଥିର୍ଲାଗି ପୁରା ଗୋଡ଼ନୁ ମୁଡ଼ ତକ୍ ପୁରା ରନ୍ଧା ଘର ଆସୁଛେ, ଆପଣମାନେ ଦେଖିପାରୁଥିବେ। ତାର୍ ସାଇଡ଼୍ରେ ମୋର୍ ଅଛି ଛୋଟ ଟ୍ରାଇପୋଡ଼, ଏଇଟା ବି ବହୁତ ବଡ଼ ହେସି। ବାକି ଇ ଯେନ୍ ଟ୍ରାଇପୋଡ଼ରେ ମୁଇଁ କରୁଛେଁ ନା, ସେ ଟ୍ରାଇପୋଡ଼ଟା ଟିକେ ବେଶୀ ନ ବଢ଼ସି। ଆଉ ଇନ କିନି ଆପଣମାନେ ପଚରାସନ୍, ଦିଦି ତୁମେ କୁକିଂ କଲା ବେଲେ କେନ୍ତା ଭିଡ଼ିଓକେ ସେଟିଂ କରସ କହିକିରି। ତ ଏନ୍ତା କରସି ମୁଇଁ, ଦେଖ, ମୋର୍ ଫ୍ରିଜ୍ର ଉପରେ ରଖିଦେସି, ଆଉ ଫ୍ରିଜ୍ଟା ବି ମୋର୍ ହେଇ ସଜେଇ ଅଛି, ତ ଫ୍ରିଜ୍ ଉପରେ ରଖିକିରି ମୁଇଁ ଭିଡ଼ିଓ ବନାସି। ତ ସେଟା କିନି ପୁରା କଢ଼େଇକେ ଦିଖ୍ସି, ୟା ତ ମୁଇଁ ପାସ୍କେ ନେଇକରି ବି ବନାସି। ତ ଶାଗ୍ ହେଇଗଲା, ତାପରେ କିନି ମୁଇଁ ଭେଣ୍ଡି କାଟୁଛେଁ। ଦେଖୁନ୍, ମୁଇଁ ଭାବଲି ଖାଲି ଶାଗ୍ ତ ଖାଇ ନାଇଁ ହୁଏ, ତ ମହାରାଜ କିନି ମନା କରନ୍ ଭେଣ୍ଡି ଭଜା, ତ ମୁଇଁ ଭାବଲି ଖଟା ଟିକେ କରିଦେସି। ପାତଲଘଣ୍ଟା ଥିଲେ କାଣା ହେସି ନା, ପାତଲଘଣ୍ଟା ପୁଡ଼େଇ ପୁଡ଼ା କରିକି ଭାଜି କରି ଖାଇ ହେସି। ବାକି ଇହାଦେ ରେଟ୍ ବହୁତଟେ ଅଛି କିନି ବେଲେ ଭାଜିକିରି ଖାଇଲେ ନାଇଁ ପୋଷାଏ। ତ ମୁଇଁ ଭାବଲି କି ଭେଣ୍ଡି ଖଟା ଟିକେ କରିଦେମା, ଆଉ ଭେଣ୍ଡି ଖଟାରେ ବି ତ ପାତଲଘଣ୍ଟା ଦରକାର। ତ ମୁଇଁ କାଣା କହିଛେଁ ନା, ଆମୁଲ ନେଇକେଁ ଆମୁଲ ଦୁଇ ଚାରି କୋଲ ଦେଇ ଦେଇଛେଁ, ତ ସେଟା ଖଟା ପଲେଇଛେ। ତ ସେଥିର୍ ଖଟା ଟିକେ ଅଲଗା ଲାଗ୍ସି, ପାତଲଘଣ୍ଟାର ଖଟା ଟିକେ ଅଲଗା ଲାଗ୍ସି। ତ କାଁ କର୍ମା, ଫିର୍ ବି ବହୁତ ଭଲ୍ ଲାଗ୍ସି, ଆମିଲା ଟାଇପ୍ର ଲାଗ୍ସି। ତ ଦେଖୁନ୍, ଏନ କିନି ମୁଇଁ ସୋରଷୋ ତେଲ୍ ଦେଇ ଦେଇଛେଁ। ତାପରେ ଭେଣ୍ଡି ତ ଆଗନୁ ଭାଜିକିରି ଉଲଚି ଦେଇଥିଲି। ପାତଲଘଣ୍ଟା ଏନ୍ତା ମହଙ୍ଗାଇର ମାନେ ଇଏ ଥିକିନି ଆପଣମାନେ ଏନ୍ତା ଟ୍ରାଏ କରିବେ। ତୁନେ ଶାଗେ ବି ଦେଲେ ହେସି, ମାଛ୍ ତୁନ୍ ଥି ଆମୁଲ କୁଲେ ଦେଇକିରି ଦେଖିବେ କେତେ ଟେଷ୍ଟି ଲାଗ୍ସି ଯେ। ମୁଇଁ ବହୁତ ଥର ଟ୍ରାଏ କରିଛେଁ, ମତେ ବହୁତ ଭଲ୍ ବି ଲାଗ୍ସି। ଆଉ ତରକାରୀ ତୁରକାରୀ ଥି ଦେଲେ ଭଲ୍ ନାଇଁ ଲାଗେ, ମାନେ ଦେବାର୍ ଜିନିଷ୍ ଥି ଦେଲେ ଯାଇକିରି ଭଲ୍ ଲାଗ୍ସି। ଆଉ ନାଇଁ ହେଲା ଜିନିଷ୍ ଥି ତୁମେ ଆମଚୁର୍ ଦେବ ଯେ କାଁ ଭଲ୍ ଲାଗ୍ବା? ତ ହେଥିର୍ଲାଗି ଏନ୍ତା ଖଟା, ଭେଣ୍ଡି ଖଟା କାଁ କାଟା କରବେ ବେଲେ କିନି ଆମୁଲ ଦୁଇ କୁଲ୍ ଦେଇକରି ବନାବେ। ବେଶୀ ଦେଲେ ବି ଭଲ୍ ନାଇଁ ଲାଗେ, ଟିକେ ବାଗିର୍ ଖଟା ଖଟା ଲାଗୁଥିବା। ତ ଦେଖୁନ୍, ଇନ ମୁଇଁ ହଲ୍ଦି ଦେଇଦେଲି, କଲର୍ ମିର୍ଚା ନାଇଁ ଥାଇ ତ କଲର୍ ବାଲା ନାଇଁ ଦେଇ, ଆଉ ଏନ୍ତା ନର୍ମାଲ୍ ମିର୍ଚା ଗୁଣ୍ଡା ବି ମୁଇଁ ନାଇଁ ଦେଇନ। ଏନ୍ତା ସିଧା ହେଇଟା କାଣା କହେସନ୍ କି ପାସରି ଦେସି। ଏନ୍ତା ଜିରା, ଜିରା ନାଇଁ, ସୋରଷୋ, ଜିରା, ଲେସୁନ୍, ପିଆଜ, ମାନେ ସୋରଷୋର ମାତ୍ରା ଟିକେ ଜହ ଅଛି, ମସଲା ବାଟିଥିଲି। ତ ଏଇଟାକେ ମୁଇଁ ଆମୁଲ ଦେଇଦେଲି ଦେଖୁନ୍ ତିନ୍ କୁଲ୍। ବାକି ତିନ୍ କୁଲ୍ଟା କିନି ବହୁତ ଟିକେ ବେଶୀ ଖଟା ହେଇଯାଇଥିଲା, ତ ଦୁଇ କୁଲ୍ ଦେଇଥିଲେ ବୋଧେ ଠିକ୍ ହେଇତା କି କୁଲେ ଦେଇଥିଲେ ବି ଠିକ୍ ହେଇଥିତା। ତ ବାସ୍ ଏଟାକେ ଭଲସେ ଭାଜି ହେବାର୍କେ ଦେମି, ଆଉ ତାପରେ ଏଇଟା ମୁଇଁ ଭେଣ୍ଡିକେ ପକେଇଦେବି। ଆଉ ଏନ୍ତା କରିକିରି ପାଏନ୍ ଟିକେ ମୋତେ ଯେତ୍କି ରଖବାର୍ କଥା ରଖିଦେବି। ତ ହେନ୍ତା କରିକିରି ଆଉ ଏଇ ଭିଡ଼ିଓଟା ଦେବାର୍ ଇଚ୍ଛା ନାଇଁ ଥାଇ ମୋର୍, କାଏଁଯେ ବେଲେ ଆମେ ବାହାରକେ ଆଇଛୁଁ, ବାହାରକେ ତ ଆଇଲେ ଜାନିଛନ୍ ଆପଣମାନେ ବହୁତ ପ୍ରୋବ୍ଲେମ୍ ହେସି ଭିଡ଼ିଓ ଏଡ଼ିଟିଂ, ଭଏସ୍ ଦେବାର୍ ଲାଗି। ତ ହେଥିର୍ଲାଗି ନାଇଁ ଥାଇ ମନ୍। ବାକି ଇଟା ବହୁତ ଲେଟ୍ ହେଇଯିବା, ଇ ଭିଡ଼ିଓ ଯଦି ମୁଇଁ ନାଇଁ ଦେମି ବେଲେ ସେ ଭିଡ଼ିଓ ମାନେ ବହୁତ ଲେଟ୍ ହେଇଯିବା। ତ ହେଥିର୍ଲାଗି ମୁଇଁ ଭାବିଲି ଦେଇଦେସି ଛୋଟ୍ ମୋଟ୍ କରିକିରି ବି। ଆଉ ମୋତେ ମୋର୍ ସବସ୍କ୍ରାଇବର୍ ଜଣେ କହୁଥିଲେ, ଦିଦି ତୁମେ ଛୋଟ୍ ଛୋଟ୍ ଭିଡ଼ିଓ ଦଉଛ, ଭଲ୍ ନାଇଁ ଲାଗ୍ବାର୍ ବୋଲି। ତ ଇହାଦେ 2-4 ଦିନ ଛୋଟ୍ ଛୋଟ୍ ଭିଡ଼ିଓ ଦେବି। ଏଇଟା କୃଷ୍ଣା ଲାଗି ଭାତ ଭରିଛେଁ ଦେଖୁନ୍, ଖଟା ଶାଗ୍ ସବୁ ହେଇଗଲା ରେଡ଼ି। ଆଉ ତାର୍ପରେ କିନି ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ ମାନେ କରିଥିଲି ନେକ୍ସଟ ଡେ ତକ୍। ନେକ୍ସଟ ଡେ ହିଁ ଆମେ ଗଲୁ ଗାଁକେ। ଗାଁକେ ମାନେ ମୋର୍ ଦେଢ଼ ଶାଶୁର ହଜବେଣ୍ଡ ଯେନ୍ ଅଛନ୍ କିନି ତାଙ୍କୁ ଦେଖବାର୍ ଲାଗି। ଆଉ ଏଇଟା ନେକ୍ସଟ ଡେ ସକାଲର ଭିଡ଼ିଓ ଥିଲା। ମୁଇଁ ଉଠିଥିଲି ରାତି 3:30 ବଜୁ। ଉଠିକରି ମୋର୍ ଯେନ୍ଟା ବି ପାଏନ୍ ପୁନା ଗରମ ପାଏନ୍ ପିଇବାରଟା ପିଇଥିଲି। ଆଉ 3:30 ବଜେ ଆଲାର୍ମ ଦେଇ ଦେସି କିନି ବେଲେ ହେଇ ଟାଇମ୍ରେ ଏକା ସେଟା ବାଜସି ଆଉ ମୁଇଁ ହେଇ ଟାଇମ୍ରେ ଉଠ୍ସି। ତ ଇନ ମୁଇଁ କପଡ଼ା ଲତା ଟିକେ ଜୁଗୁରଉଛେଁ, କାଏଁଯେ ବେଲେ ଆମେ ଯେନ୍ ଯିମୁ କିନି ସେଟା ଆମେ ଫେର୍ ଠାନେ ରହେବାର୍ କେ ଅଛେ ଆମକୁ। ଆରେ ଦିନେ ଗୁଟେ କାମ୍ ଅଛି ବରଗଡ଼ରେ, ତ ସେ କାମ୍ କରିକିରି ଏକା ଆମେ ଆସ୍ମୁ। ତ ହେଥିର୍ଲାଗି ମୁଇଁ କୃଷ୍ଣାର କପଡ଼ା ଲତା ଆଉ ମୁଇଁ ମୋର୍ ଲାଗି ଶାଢ଼ୀ। ତ ଏଇନ ଭାବୁଥିଲି କେନ୍ ଶାଢ଼ୀଟା ନେମି ବୋଲି। ତ ଗ୍ରୀନ୍ ପାଟ୍ଟା ନେମି ଭାବୁଥିଲି, ଫିର୍ କହିଲି କି ଥାଉ, ଏଇଟା ତ ଥରେ ଦୁଇଥର ପିନ୍ଧିଲି ନ, ଇ ପାଟ୍କେ ଧରସି। ଇ ପାଟ୍ଟା କିନି ମୁଇଁ ଥରେ ନ ଖାଲି ପିନ୍ଧିଥିଲି, ବହୁତ ଦିନ ହେଇଗଲାନ। କୁନମୁନ ଦିଦି ଘରର ଯେନ୍ ଶାଶୁ ମାନେ ସେ ଖରାପ ହେଇଗଲେ, ହେ ଟାଇମ୍ରେ ମୁଇଁ ପିନ୍ଧିକିରି ଯାଇଥିଲି ପାଟ୍ଟା, ଆଉ ହେତ୍କି ଦିନୁ ଆଉ ନିହି ପିନ୍ଧେ। ତ।
ତ ମୁଇଁ ଭାବଲି କି ହେଟାକେ ଏକା ନେସି। ଆଉ ସମ୍ବଲପୁରୀ ଶାଢ଼ୀ ନେମି ବୋଲୁଥିଲି ଯେ ଦେଖିଲି ଏଇଟାକେ ପିନ୍ଧିକରି ଯିମି ବେଲି, ଧରିକିରି ନାଇଁ ଯାଏ, ଧରିକିରି ପାଟ ଶାଢ଼ୀକେ ଯିମି ଆଉ ପିନ୍ଧିକିରି ସମ୍ବଲପୁରୀ ଶାଢ଼ୀକେ ଯିମି। ତ ଏନ୍ତା କରିକିରି କପଡ଼ା ଲତା ଜୁଗୁରେଇକିରି ତାପରେ ଯାଇକିରି ମୁଇଁ କ୍ରିଷ୍ଣାକେ ଉଠାମି। ଆଉ ଯେନ୍ ଦିନେ ବୁତା କାମ ଥିବା କିନି, ସେଦିନେ କ୍ରିଷ୍ଣା ଉଠି ଯାଏସି, ଯେନ୍ ଦିନେ ତାହାକେ ମାନେ ଉଠାବାର୍ ଥିବା ସେଦିନେ ନା ଉଠେ। ତ ଆଜକା ମୁଇଁ ରେଡ଼ି ହେଇକରି ପୁରା କ୍ରିଷ୍ଣାକେ ଗୁଗେଇ ଗୁଗେଇ ଉଠେଇଛେଁ, ଫିର୍ ବି ସେ ନା ଉଠୁଥି। ମାନେ ହେନ୍ତା କହେସନ୍ ନି କେଁ, ଛୁଆମାନେ ଶତ୍ରୁକେ ସାୟଦ୍ କରସନ୍ କହିକିରି, ତ ଇଟା ହେନ୍ତା କଥା ହେ। ତ ଏଇନ କ୍ରିଷ୍ଣାର ବି କପଡ଼ା ଲତା ଟିକେ ବହରଉଛେଁ ଦେଖୁନ୍, ଆଉ କେନ୍ଟା ନେମି କେନ୍ଟା ନେଇ, ଦୁଇ ଚାରି ଖଣ୍ଡ ତ ଧର୍ମି ଯେନ୍ତା କରି ହେଲେ ଛୁଆ ଲାଗି। ଆଉ ପ୍ୟାମ୍ପର୍ସ କାଁ କାଟା ମାନେ ବି ଧରି ଧୁରା ପକାମି। ଆଉ ନାନୀ ମାହି ମାନେ ତାକର୍ ମାଇ ପିଲା ଆମର୍ ମାଇ ପିଲା ଯିମୁ, ଖାଲି ମୋର୍ ଶାଶ୍ ଘରେ ଥିବେ, ବାକି ଆମେ ରହିଯିମୁ। ଆଉ ନାନୀ ଘରେ ପଲେଇ ଆଇବେ, ଫିର୍ ନାନୀ ଘରେ ଫିର୍ ନେକ୍ସଟ ଡେ ଯିବେ। ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଜାନବେ ଆମେ କାହିଁ ଗଲୁ କାହିଁ ନେଇଟା। ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କର୍ମା, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।